ଜୁହାର ଜୁହାର ସାନ୍ତେ, ହାରି ପୁଅ ମୁହିଁ ଯାଉଛି ସତେ, ଜୁହାର ଜୁହାର ସାନ୍ତେ। ଦେଇ ପେଟେ ଚାଲୁ ଥାଇ ବାଟେ, ଦେଇ ପେଟେ ଚାଲୁ ଥାଇ ବାଟେ, ରାସ୍ତା ସଫା କରିବି ମୁଁ ନିରତେ। ଜୁହାର ଜୁହାର ସାନ୍ତେ, ହାରି ପୁଅ ମୁହିଁ ଯାଉଛି ସତେ, ଜୁହାର ଜୁହାର ସାନ୍ତେ। ଯୁଗେ ଯୁଗେ ରହିଛି ଜାଣ ଆମ ହାରି କୂଳେ ସମାନ, ଯୁଗେ ଯୁଗେ ରହିଛି ଜାଣ ଆମ ହାରି କୂଳେ ସମାନ। ପରବ ପର୍ବାଣି ପଡ଼ିଲେ ସାନ୍ତେ, ପରବ ପର୍ବାଣି ପଡ଼ିଲେ ସାନ୍ତେ, ସାଙ୍ଗୁ ଢୋଲ ବାଜା ବଜାଉ କେତେ। ଜୁହାର ଜୁହାର ସାନ୍ତେ, ହାରି ପୁଅ ମୁହିଁ ଯାଉଛି ସତେ, ଜୁହାର ଜୁହାର ସାନ୍ତେ। ହାରି କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ହାରି କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ମଙ୍ଗଳା ମାତାକୁ ପୂଜା କରୁଅଛୁ, ମଙ୍ଗଳା ମାତାକୁ ପୂଜା କରୁଅଛୁ, ଆମ ହାରି ଜାତି କୂଳେ ସମସ୍ତେ। ଜୁହାର ଜୁହାର ସାନ୍ତେ, ହାରି ପୁଅ ମୁହିଁ ଯାଉଛି ସତେ, ଜୁହାର ଜୁହାର ସାନ୍ତେ। ଗାଁ ଦାଣ୍ଡ ସଫା କରଇ, ଭାତ ପେଟ ମାଗି ନ ଖାଇ। ଗାଁ ଦାଣ୍ଡ ସଫା କରଇ, ଭାତ ପେଟ ମାଗି ନ ଖାଇ। ସାହୁ ସାଆନ୍ତଙ୍କ କଥା ମାନି କରି, ସାହୁ ସାଆନ୍ତଙ୍କ କଥା ମାନି କରି, ପରିବାର ଧରି ଚଳୁଛି ସତେ। ଜୁହାର ଜୁହାର ସାନ୍ତେ, ହାରି ପୁଅ ମୁହିଁ ଯାଉଛି ସତେ, ଜୁହାର ଜୁହାର ସାନ୍ତେ। ନମସ୍କାର ନମସ୍କାର ସାନ୍ତେ ମୋ ଦଶନ ଘର, ନମସ୍କାର ନମସ୍କାର ସାନ୍ତେ ମୋ ଦଶନ ଘର।
ହାଡ଼ିଟା ବଢିଆ ହେଇଗଲା।
କରେ ନମସ୍କାର ସକଳ ପାଦର, କରେ ନମସ୍କାର ସକଳ ପାଦର, ଗାଇ ରଘୁନାଥ ଲେଖ।
ତିନି ଘଣ୍ଟା ମାଗିଦେବେ।
ଜୁହାର ଜୁହାର ସାନ୍ତେ, ହାରି ପୁଅ ମୁହିଁ ଯାଉଛି ସତେ, ଜୁହାର ଜୁହାର ସାନ୍ତେ।
ଆରେ ଆମେ ଏଠି ଯାତ୍ରା କରୁଛୁ।
ଆଜ୍ଞା।
ତୁ କିଏ କିରେ ଆସି ଏଠି ଗହଳି କରୁଛୁ?
ଆଜ୍ଞା, ମୁଁ ଆଜ୍ଞା ମଦନା ହାଳି।
ଆଁ?
ମଦନା।
ମଦନା?
ହଁ ଆଜ୍ଞା।
ଆରେ ସେ ଉପର ମୁଣ୍ଡ ମଦନା ତ?
ଆଜ୍ଞା, ମୁଁ ମଦ ପିଇଲେ ମୁଁ ମଦନା ହେବିନି।
ଆରେ ଏ ମଦନା!
ଆଜ୍ଞା।
ଆରେ କାଇଁ ମୁହଁଟା ଦେଖା। ଆରେ ପାଖକୁ ଆସୁନୁ।
ଆଜ୍ଞା, ମୁଁ ପାଖକୁ ଆସିଛି ଆଜ୍ଞା। ଆଜ୍ଞା, ଆପଣ ପାଖକୁ ଯିବିନି ଆଉ।
ଆରେ ଏ ମଦନା!
ଆଜ୍ଞା।
ଆରେ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ପଳେଇଥିଲୁ ନା କଣ ବା?
ଆଜ୍ଞା, କି କଥା କହିଲେ ଆଜ୍ଞା? ଆଜ୍ଞା, କଣ କହିବେ?
ହଁ।
ଆଜ୍ଞା, ମୁଁ ପଳେଇଥିଲି ସିଆଡେ ବାହାରକୁ ପଳେଇଥିଲି।
ଆରେ କୁଆଡେ ଯାଇଥିଲୁ?
ଆଜ୍ଞା, କୁଆଡେ ଯାଇଥିଲି?
ହଁ।
ଆଜ୍ଞା, କାଲକାଟା ପାଖରେ ଯୋଉ ଗାଁଟା କଲିକତା।
ଓହୋ, କାଲକାଟା ପାଖରେ କଲିକତା କିରେ?
ହଁ ଆଜ୍ଞା, କାଲକାଟା ପାଖରେ କଲିକତା ଟି।
ଆରେ ମଦନା!
ଆଜ୍ଞା।
ତତେ ମୁଁ କାହିଁକି ଡାକିଲି ଜାଣିଛୁ ନା?
କାହିଁକି ଆଜ୍ଞା ଡାକିଲ?
ଆଜି ପ୍ରଭୁ ସୂର୍ଯ୍ୟେଶ୍ୱରଙ୍କର ଦଣ୍ଡଯାତ୍ରା ଆରମ୍ଭ ହେଇଛି।
ଆଜ୍ଞା।
ପ୍ରଭୁ ସୂର୍ଯ୍ୟେଶ୍ୱର ବିରାଜମାନ କରିବେ।
ଆଜ୍ଞା।
ଏହି ଜାଗା ଟିକେ ପରିଷ୍କାର କରିବା ପାଇଁ ତୋତେ ଡାକିଲି।
ଓହୋ, ପରିଷ୍କାର କରିବି ତ?
ହଁ।
ଆଜ୍ଞା, ମୁଁ କଣ କରିପାରିବିନି?
ଆରେ କରୁନୁ।
ଆଜ୍ଞା, କରିଦେବି ଆଜ୍ଞା।
କରିଦିଏ।
ହଁ।
କରିଦିଏ।
କରିଦେବି ତ ଆଜ୍ଞା, କରୁଛି।
ଆରେ ଏ ମଦନା! ଆରେ ମୁଁ ତତେ କହିଲି କଣ, ତୁ କରିଲୁ କଣ?
ଆଜ୍ଞା, ଆପଣ କହିଲେ ଏ ଜାଗାଟା ଟିକେ ପରିଷ୍କାର କରିବା ପାଇଁ।
ହଁ। ହଁ।
ମୁଁ ପରିଷ୍କାର କଲି।
ଆରେ ମୂର୍ଖ!
ଆଜ୍ଞା।
ପରିଷ୍କାର ମାନେ ପରିଷ୍କାର ନୁହେଁ ରେ।
ଆଜ୍ଞା, ଆଉ କଣ କି?
ପରିଷ୍କାର ମାନେ ଏଇ ଜାଗାଟା ଓଳେଇ ଦେ।
ଓହୋ, ଓଳେଇ ଦେବି କି?
ହଁ।
ନାଇଁ ଆଜ୍ଞା, ମୁଁ ଏବେ ଓଳା ଓଳି କାମ ଛାଡ଼ିଦେଲିଣି।
ଆରେ ମଦନା!
ହଁ ଆଜ୍ଞା।
ତୁ ଯଦି ଏ କାମ ଛାଡ଼ିଲୁଣୁ, ତାହେଲେ କରୁଛୁ କଣ?
ଆଜ୍ଞା, ମୁଁ କୋଲକାତା ଯାଏ।
ହଁ।
କଣ କରୁଛି ଜାଣୁଛନ୍ତି ଆଜ୍ଞା?
କଣ କରୁଛୁ?
ଆଜ୍ଞା, ଭାଙ୍ଗ ମସଲା ଖାଉଛି।
ହଁ?
ହଁ ଆଜ୍ଞା।
ଖାଲି ଭାଙ୍ଗ ମସଲା ଖାଉଛୁ ନା ଆଉ କଣ କରୁଛୁ?
ଆଜ୍ଞା, ଭାଙ୍ଗ ମସଲା ଖାଇ ଆହୁରି କଣ କରୁଛି ଦେଖ।
ହଁ। କହୁନୁ।
ଆଜ୍ଞା, ଏ ଦୁଇଟି ସଙ୍ଗୀତ ପିଲା ଆଜ୍ଞା ଆଣିଛି।
ଦୁଇଟି ସଙ୍ଗୀତ ଝିଅକୁ ଆଣିଛୁ?
ହଁ, ଦୁଇଟି ସଙ୍ଗୀତ ଝିଅ ପାଟି ନାଗୁଛି ମତେ।
ସେଇଠୁ?
ଆଜ୍ଞା, ମୁଁ ଏବେ କଲିକତାରେ ଏବେ ସଙ୍ଗୀତ ମାଷ୍ଟର ହେଲିଣି ପୁରା।
ଆରେ ମଦନା!
ଆଜ୍ଞା।
ତୁ ଯଦି କଲିକତାରେ ସଙ୍ଗୀତ ମାଷ୍ଟର ହେଲୁଣୁ, ତାହେଲେ ଏଇ କାମ କରିବ କିଏ, ହେବ କେମିତି?
ହଁ। ଆଜ୍ଞା, ସେଇ କଥାଟା ନେଇ ବିଚାର ଆଚାର କରିବାକୁ ପଡିବ।
ଆରେ କିଏ କରିବ ଚିନ୍ତା କର।
ଆଜ୍ଞା, କଣ କହିବି ଆଜ୍ଞା, ଟିକେ ମତେ ଟିକେ ସରମ ଲାଗୁଛି ଆଜ୍ଞା କହିବା ପାଇଁ।
କାହିଁକି?
ଆଜ୍ଞା, କଣ କହିବି?
ହଁ।
ଆଜି ତ ପ୍ରଥମ ଦିନ।
ହଁ।
ଆଉ ମୁଁ କଣ କହିବି ଆଜ୍ଞା, 6 ମାସ ହେଲା ମୁଁ ଯାଇଥିଲି ଯୋଉ କଲିକତା, ତାର ମୋର ବା ଟିକେ ଝଗଡ଼ା ହେଇଯାଇଛି।
ହଁ। ମାନେ ତୋର ତାର 6 ମାସ ହେଲା କଥା ନାହିଁ?
ନାହିଁ ଆଜ୍ଞା।
ହଇରେ ମଦନା!
ଆଜ୍ଞା।
ତୋ ସ୍ତ୍ରୀ ସହିତ ଯଦି ତୁ 6 ମାସ ହେଲା କଥା ହେଉନୁ, ତୋ ସ୍ତ୍ରୀ କି ଡାକିବ କିଏ?
ଆଚ୍ଛା। ଆଜ୍ଞା, ଆପଣ ଡାକିବେ ଆଉ କିଏ ଡାକିବ?
ଆରେ ତୋ ସ୍ତ୍ରୀ କି ମୁଁ ଡାକିଲି, ତମ ଲୋକ କେହି କିଛି କହିବେ ନାହିଁ ତ?
ଇଏ କଣ କହିବ ଆଜ୍ଞା, ଆପଣଙ୍କ ପାଖରେ ପରା ମୁଁ ଅଛି।
ତୁ ଡାକିବି କହୁଛୁ?
ଆପଣ ଡାକିଦେବେ ଟିକେ ନା ଆଉ।
ହେଲେ ତା ନାଁଟା କଣ କହୁନୁ?
ଆଜ୍ଞା, ତା ନାଁଟା କଣ ଆଜ୍ଞା, ମୁଁ ଟିକେ ହେତୁ ପକେଇଲେ ପଡିବ।
ହଁ, ମନେ ପକା, ମନେ ପକା।
ତମେ ତ ଆମର ହାଡ଼ି ଘର ପୁଅ, ଆଉ ଆମ ଯୋଉ ଭାଉଜ ନାଁ କଣ ଆଜ୍ଞା? ଆଜ୍ଞା, କୁଶ ବୋଉ ନା କଣ?
କୁଶ ବୋଉ?
ହଁ, କୁଶ ବୋଉ ନା କିଛି ବୋଉ ଆଜ୍ଞା।
ଓ, କିଛି ବୋହୁ କିରେ?
ହଁ ଆଜ୍ଞା।
ଆରେ କିଛି ବୋହୁ ମାନେ?
ଆଜ୍ଞା, କଣ କହିବେ ଆଜ୍ଞା, ସମସ୍ତେ ତ ଜାଣିଛନ୍ତି, ପିଲାଠୁ ବଡ ପର୍ଯ୍ୟନ୍ତ କିଛି ବୋଉ ମାନେ କଣ ଜାଣିନ ଆଜ୍ଞା?
ନା।
ଆଜ୍ଞା, ଏଇ କଥାକୁ କିଛି ବୋଉ ମାନେ ତାର କିଛି ନାହିଁ କି ମୋର କିଛି ନାହିଁ।
ହଁ। ହଇରେ ଭଜିଆ!
ହଁ।
ଏ ମଦନା!
ଆଜ୍ଞା।
ତୁ ତ ଏମିତି କଥା କହୁଛୁ ନି।
ହଁ।
ହେଲେ ଡାକିବି କହୁଛୁ?
ହଁ, ଡାକନ୍ତୁ।
ଆଲୋ ମା କିଛି ବୋହୂ!
ଅଲାଜୁକ ଲୋକ ହେ।
କାହିଁକି? ମୁଁ କାହିଁକି ଅଲାଜୁକ ହେଲି?
ଆରେ ଦେଖନ୍ତୁ, ଇଏ ଏତେ ରାତିରେ ଇଏ ଗୋଟେ ଅନ୍ୟ ସ୍ତ୍ରୀକି ତମେ ଡାକିବାର ହଉଛି ଆଜ୍ଞା?
ଆରେ ତୁ କହିଲୁ ବୋଲି ମୁଁ ଡାକିଲି, ଏଥିରେ ମୋର ଦୋଷ କଣ?
ନାଇଁ ଆଜ୍ଞା, ତାର ଦୋଷ ଅଛି ଆଜ୍ଞା।
କେମିତି?
ଆଜ୍ଞା, କଣ କହିବି, ଆମ ଗାଁରେ ଦିନେ 5-25 ଆମ ଗାଁର ଲୋକ ବସି
ହଁ ହଁ
ସେ ସୂର୍ଯ୍ୟ ସରଙ୍କ ପାଖରେ ଗୋଟେ।
ହଁ।
ହେଲା ଆଜ୍ଞା।
ହଁ।
ମିଟିଂରେ ପାସ୍ ହେଲା, ଯେକୌଣସି ଆମ ଶୂଦ୍ର ମାଇନାକୁ, ହାଡି ମାଇନାକୁ ଡାକିବ, ତାହେଲେ 500 ଟଙ୍କା ଦବାକୁ ପଡିବ।
ହେଲେ ମଦନା, ତୋ ଭାର୍ଯ୍ୟାକୁ ମୁଁ ଡାକିଲି ବୋଲି 500 ଟଙ୍କା ଜରିମାନା ଦେବି?
ଆଜ୍ଞା। ଆଜ୍ଞା, ଭୋଜି ଦେବାକୁ ପଡିବ ଆଜ୍ଞା, ସେ ଗାଁ ବାଲା ଖାଇବେ।
ଆରେ, ତୋ ସ୍ତ୍ରୀ କି ମୁଁ ଡାକିବା ଦରକାର ନାହିଁ, ତୋ ସ୍ତ୍ରୀ କି ତୁ ଡାକେ।
ଆଜ୍ଞା, ମୁଁ ଡାକିବି?
ଡାକେ, ଗେଲରେ ଡାକେ।
ତାହେଲେ ମୁଁ ଗେଲରେ ଡାକିଦେବି ଆଉ।
ଡାକେ। ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା। ହେଉ ଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରିତେ ଦବା ସୁତରା। ରସ ହୀରା ଲୋ।
ଶୁଣୁଛ, ମୋ ଫାଟେଇକି ମୋ ସ୍ତ୍ରୀକି ଡାକିଦେଲି।
ହଁ। ଡାକିଲୁ?
ହଁ ଆଜ୍ଞା।
ଏଥର ମୁଁ କଣ କରିବି?
ଆଜ୍ଞା, ତମେ କଣ କରିବ?
ହଁ।
ମୁଁ ଟିକେ ଯାଇକି ଆସୁଛି।
ହଁ।
ଟିକେ ମଦ ଭାଟି ଆଡୁ।
ଆରେ, ମଦ ଭାଟିକି ଯିବୁ?
ଆଜ୍ଞା, ହଁ, ଯିବି ଆଜ୍ଞା।
ଆରେ, ଯିବୁ ଯେ ବେଶୀ ପିଇବୁନି।
ଆଜ୍ଞା, ପଇସା ଲାଗେ କି ନାହିଁ, ପିଇଦେବି।
ଆରେ, ଅଧିକ ପିଇବୁନି ହେଲା।
ଏମା ବୁଲା ବୋହୂ ମନି କିଏ, ବୁଲା ବୋହୂ ମନି କିଏ, ଡାକୁଛି ମତେ ଗୋ ବୁଲା ବୋହୂ ମନି କିଏ, ଡାକୁଛି ମତେ ଗୋ ବୁଲା ବୋହୂ ମନି କିଏ। ଶାନ୍ତଙ୍କ ଡାକ ଶୁଣି, ଶାନ୍ତଙ୍କ ଡାକ ଶୁଣି, ଆସିଛି ସତେ ଗୋ ବୁଲା ବୋହୂ ମନି କିଏ, ଡାକୁଛି ମତେ ଗୋ ବୁଲା ବୋହୂ ମନି କିଏ। ଆଉ କର ଗଡେଇ ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି ଫିରି।
ହାଡ଼ିଟା ଭଲ।
ମୋ ଶାଶୁ ଜାଣିଲେ କାଳି, ମୋ ଶାଶୁ ଜାଣିଲେ କାଳି,
ବନ୍ଧୁରା, ଏଇଟା ଧଡ଼ି।
ମୋ ହାତ କାଟି ଆମ ଭାଇ
ଗୋ ବୁଲା ବୋହୂ ମନି କିଏ, ଡାକୁଛି ମତେ ଗୋ ବୁଲା ବୋହୂ ମନି କିଏ। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ୟା ସାଥେ ମୋ ବାପା ବିଭା, ୟା ସାଥେ ମୋ ବାପା ବିଭା ଦେଲେ ସେ ଗୋ ବୁଲା ବୋହୂ ମନି କିଏ, ଡାକୁଛି ମତେ ଗୋ ବୁଲା ବୋହୂ ମନି କିଏ।
ମଝିରେ ଗୋଟେ ଗୋଟେ ପଳେଇ ଆଉଛନ୍ତି, ଡିଷ୍ଟର୍ବ
କରମ ଥିଲା ମହାରି, ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ।
ହେଇଗଲା ଯେ ହାଡ଼ି ସରିଗଲାଣି।
ନାଲି ପାଣିରେ ବୁଡ଼ାଇ, ନାଲି ପାଣିରେ ବୁଡ଼ାଇ ରଖିଛି ମତେ ଗୋ ବୁଲା ବୋହୂ ମନି କିଏ, ଡାକୁଛି ମତେ ଗୋ ବୁଲା ବୋହୂ ମନି କିଏ।
ଶିବ ରୁମ୍ ସରିଲା ପରେ ପଳେଇବା।
ଆଜ୍ଞା, ମୁଁ ଚକା ଦି ଭାଇ।
ଚିତେ କହେ ସୁଦର୍ଶନ କାଳିକା ପାଦେ ମୋ ମନ, କାଳିକା ପାଦେ ମୋ ମନ। ସଦା ସର୍ବଦା ଥାଉ, ସଦା ସର୍ବଦା ଥାଉ, ତାଙ୍କରି ଚିତେ ଗୋ ବୁଲା ବୋହୂ ମନି କିଏ, ଡାକୁଛି ମତେ ଗୋ ବୁଲା ବୋହୂ ମନି।
ଗୋଟେ ଦିନ କି ନେଲା ଗୋଟେ ଦିନ କି ନେଲାଣି ଯେ ମୁଣ୍ଡ ବୋଧେ ଚକୁଳିଆ। ତା ତ ଆଇଲା ଦିନ ତା ମୁହଁ ଦିଶୁନି। ମାରିକି ଖାଲି ପକୋଡ଼ା ଖାଉଛି। ଚକୁଡ଼ା ଆମର ଚକୁଡ଼ା ମେନ୍ ରୋଲ ନା। ଚକୁଡ଼ା ମେନ୍ ରୋଲ।
ଅଧଘଣ୍ଟା ହେଇଗଲାଣି।
19 ମିନିଟ୍ ହେଲା।
ଆଲୋ ଝିଅ, କଣ ହେଲା?
10 ମିନିଟ୍ ଦେଲେ।
ଆଲୋ ମା, କୋଉ ଖଣ୍ଡିଆ କଥା କହୁଛୁ କି? ଓହୋ, ମଦନାଟି। ଆଲୋ ଝିଅ, ମଦନା କଲିକତା ଯାଇଥିଲା, ଆଜି ସିଏ ଆସିଛି। ହଁ, ସେ ମତେ କହିଲା ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକି ଦେଇଛି, ସମସ୍ତେ ଡାକିକି ମଦ ଭାଟି ଯାଉଛି ମଦ ପିଇବା ପାଇଁ। ତମେ ଏଠି ଅପେକ୍ଷା କରିଥ, ମୁଁ ମଦନାକୁ ଡାକି ଦଉଛି। ହଇରେ ମଦନା, ମଦନା ରେ, ଏ ମଦନା, ଆରେ ଧାଇଁ ଆସ, ତୋ ସ୍ତ୍ରୀ ମାନେ ଆସିଛନ୍ତି।
ଆଜ୍ଞା, ରୁହ ରୁହ ଆଜ୍ଞା, ଆଜ୍ଞା।
ହଁ।
ଆଜ୍ଞା, ରୁହ ଆଜ୍ଞା।
ଆରେ
ହେ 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 ହେ।
ଏ ମଦନା।
ଆଜ୍ଞା, ମୁଁ ମୋ କାମରେ ମୁଁ ବସିଥିଲି, ମତେ ଏତେ କାହିଁ ଯନ୍ତ୍ରଣା କରି ଡାକିଲ ହେ?
ଆରେ, ତୁ କହିଥିଲୁ ତୋ ସ୍ତ୍ରୀ ମାନେ ଆସିକି ଡାକିବା ପାଇଁ, ତୋ ସ୍ତ୍ରୀ ମାନେ ଆସିଛ ବୋଲି ତ ମୁଁ ଡାକିଲି ନା।
କାହିଁ, କୋଉଠି ଅଛନ୍ତି ସେମାନେ ବା?
ଆରେ, ତୁ ମୋ ପାଖକୁ ଆସିଲେ ସିନା ଦେଖିବୁ।
ଆଜି ଦେବେ ଦିଟା।
ଆଜ୍ଞା, ଟିକେ ଦେଖି ଚାହିଁ ମତେ ଡାକନ୍ତୁ।
ଆରେ, ତୁ ଦେଖି ଯାଇକି ଡାକୁଛି।
ଆଜ୍ଞା, ମୁଁ ମଦ ପିଇଛି ଯେ।
ହଁ, ତୋ ନା ମଦନା, ତୁ ମଦ ପିଇଛୁ।
ହଁ।
ହଁ, ତତେ ଦେଖିକି ଡାକିଛି।
ହଁ, ଦେଖିକି ଡାକିଛନ୍ତି।
ଆରେ ତୁ ଆସେ, ତୋ ସ୍ତ୍ରୀ ମାନଙ୍କୁ ଆଗେ ଚିହ୍ନେ ଆଗ। କି ତୋ ସ୍ତ୍ରୀ କି ଆଉ କା ସ୍ତ୍ରୀ?
ଏ ଆମ ସ୍ତ୍ରୀ କି କାହା ସ୍ତ୍ରୀ ଦେଖିବାକୁ ପଡିବ।
ଆଉ ଦେଖିବୁନୁ?
ସତରେ?
ମାଡ଼ ଖାଇବେ, ଦିଟା ହାତ ମାଡ଼ ଖାଇବେ।
ଆଉ
ଏ ଦି ଜଣ କଣ? ଏ ତା ଭଉଣୀ ଭାଇ।
ହଉନି।
ଆରେ ମୁଁ ମଦ ପିଇଛି, ମଦୁଆ। ମଦ ଟିକେ ପିଇବ କି? ମଦ ପିଇବ?
ନା ନା, ଆମେ ତମକୁ ତମ ଆସ ଏଇଟା ଭୂତ
ଏ ଭୂତ କଣ ମତେ ଇଏ ଚଣ୍ଡି ଆଇଛି କି ବା?
ଡିଷ୍ଟର୍ବ।
ଚାମୁଡା ବା ମୁଁ, ମତେ ଭୂତ ଧରିବ? ମୁଁ ମଦ ଟିକେ ପିଇଛି। ଆଜ୍ଞା, ଟିକେ ରୁହ ଟିକେ, କଣ କହିବି?
ଆରେ ଏ ମଦନା, ଏ ରାତି ଅଧିକ ହେଲାଣି, ଶୁଣୁ, ଶୀଘ୍ର ଜାଗା ସଫା କରିକି ଯାଅରେ। ରାତି ଅଧିକ ହେଲାଣି, କାଲି କଥା ହବା।
ଏ ମତେ କଣ ଭୂତ ଧରେଇବେନି କହିଲେ ଇଏ?
ଆରେ ସେଇ କଥା ଛାଡେ, ରାତି ଅଧିକ ହେଲାଣି, ତୋ ସ୍ତ୍ରୀ ମାନଙ୍କୁ କହ ଏଇ ଜାଗାଟା ଶୀଘ୍ର ସଫା କରିଦବ।
ସତେ କି ଆଜ୍ଞା?
ହଁ।
ଏ ରାତି ଅଧିକ ହେଲାଣି, ଆଉ କିଛି କହିବାନି ବାବା।
ନା ନା, ଆଉ କିଛି କରେନି।
ଯାହା କରିବା ବାହାରେ କରିବେ ଆଉ।
ହଁ, କାଲି ବାହାରେ କରିବା।
କି ଅଲାଜୁକ,
ଦେଖି
ହଁ ହଁ।
ଅଲାଜୁକ ମଣିଷ। ପଛଆଡେ ବସା।
ଆରେ ଯାତ୍ରା ଚାଲିଛି ପୁରା, ସଜେଇକି ଆସିଥିବେ ଆଉ କଣ।
ସତରେ?
ହଁ।
ଆଜ୍ଞା, ଆଖି ଦେଖିଦେବା।
ଆରେ ଏ ଏ ଏ ମଦନା, ତୁ କଣ ଲୁଙ୍ଗୁରା କିରେ?
ଆଜ୍ଞା, ନୁଙ୍ଗୁରା ନାହିଁ ଆଜ୍ଞା, ଖାଲି ଗନ୍ଧ
ଏ
ଆଜ୍ଞା।
ଏତେ ଲୋକ ବସିଛନ୍ତି, କାହାକୁ ଗନ୍ଧ ବାସନା ନାହିଁ, ତୋତେ ଗନ୍ଧ ହେଇଯାଉଛି ଲୋକ। ଆରେ ଶୀଘ୍ର ଆସେ ଏଠି, ଆଗ ପଟୁ ଦେଖେ।
ଆଜ୍ଞା। ଓହୋ, ଆଗ ପଟୁ ଦେଖିବି କି?
ହଁ ହଁ।
ଏ ସତରେ ମୋର ମନ ନଥିଲା ଆଜ୍ଞା।
ତୋର ତ କିଛି ରହୁନି ନା ଆଉ।
ବିଚୁକୁଟିଆ ଭଳିଆ ଅନଉଛି। ବିଶ୍ୱ ଦାସ ତିନି ପ୍ରକାର ରୋଲ କରୁଛି।
ପିଲାଦିନରୁ ଏମିତି ଆଉ।
ଏ ମନ, ଏ ମନ, ଆଲୋ ଏ ରମା।
ଆରେ ଏ ମଦନା,
ଓହୋ ଆଜ୍ଞା।
ତୁ ଏଡେ ମାଇଚିଆଟା କି ରେ?
ଛି ଛି ଛି।
ଆରେ ତୁ ଏଡେ ମାଇଚିଆଟା କି?
ଆଜ୍ଞା, ମାଇଚିଆଟା କଣ ହେ ଆଜ୍ଞା?
ଆରେ ତୋ ସ୍ତ୍ରୀ ମାନଙ୍କୁ ଦେଖା ଅଣ୍ଡା ମାର।
ମୁଁ ଦେଖୁ ଦେଖୁ ମତେ କଣ ଝାଞ୍ଚୁଣିରେ କଣ ମାଡ଼ ମାରିଲେଣି।
ତୁ ମାଇଚିଆଟା।
ମୁଁ ମାଇଚିଆଟା ଆଜ୍ଞା, ମୁଁ ମର୍ଦଗାଟା।
ଆଉ କିଛି କରିପାରିବୁନୁ, କିଛି କରିପାରିବୁନୁ।
ଦେଖିବ ଆଜ୍ଞା, ଦେଖିବ। ଏ ମନ, ଏ ରମା, ଏ
ନା, ତମ କହିବା ଆମେ ଶୁଣିବୁ, ଆମେ କଣ କହିବୁନି କି?
ଏ ରହ, ଏ ଛାଡ଼େ ସେ କଥା ସବୁ ଛାଡ଼େ।
ନା, ମୁଁ ଛାଡ଼ିବିନି ଧରିକି।
ଏ ମନ, ଏ ରମା, ପାଟି ହଉଛି।
ଆରେ ଏ ଭଜିଆ, ତୁ ଏମିତି ସରଳ ହେଇକି କହିଲେ ସେମାନେ ବୁଝିବେନି, ହେଲା? ତୁ ଶୀଘ୍ର ସେମାନଙ୍କୁ କଣ କହିକି ଏଇ ଜାଗାରେ ସଫା କରେ।
କହୁଛି ପରା ଆଜ୍ଞା, ନା ଖାଲି ମତେ ଝାଞ୍ଚୁଣିରେ ବାଡ଼ଉଛନ୍ତି। କଥା ଡାଇଲଗ ସରୁ।
ଆରେ ଆଖି ଦେଖା।
ଆଖି ଦେଖିବି ଆଜ୍ଞା।
ହଁ।
ଆଉ ଏ ହେମ, ଆଉ ଏ ରମା,
ଆଖି ଦେଖିଲେ ଆଖି
ଆଜି ସୂର୍ଯ୍ୟ ସରଙ୍କର ଦଣ୍ଡ ଯାତ୍ରା ହେବ।
ହଁ।
ଉମାକାନ୍ତ ମାଷ୍ଟ୍ରେ ଆଜି ମତେ ଡାକିକିରି ମତେ କହୁଛନ୍ତି ଦାଣ୍ଡ ସଫା କର। କଣ କରିବା କହିଲ?
ନାଇଁ, ମୁଁ ଓଳେଇବିନି।
ଓଳେଇବ ନା?
ନାଇଁ, ମୁଁ ଓଳେଇବିନି।
ଆରେ ହେମ, ତୁ ଓଳେଇବୁ ନା ନାଇଁ ଲୋ?
ନାଇଁ, ମୁଁ ଓଳେଇବିନି।
ଓହୋ।
ତାଙ୍କର ପକେଟ କଣ ଭଗବାନ ଦେଖିବ ନା କଣ?
ଆଲୋ, ଓଳେଇ ଦେବ କହୁଛି ପରା ତତେ କହୁଛି।
ନାଇଁ, ମୁଁ ଓଳେଇବିନି, ଓଳେଇବିନି, ଓଳେଇବିନି।
କହଇ ବାହାର ହୋଇ ତମର କଥା ନ ମାନି କୁମର, ଓ ଝାଡୁ ମାରିବାକୁ ମନା କରୁଅଛୁ, ଓ ଝାଡୁ ମାରିବାକୁ ମନା କରୁଅଛୁ। ଆଉ ମୁଖ ନ ଚାହିଁବି ତୋର ଲୋ ଦାଣ୍ଡା ଘରୁ ବାହାରି। ଆଉ ମୁଖ ନ, ଆଉ ମୁଖ ନ, ଆଉ ମୁଖ ନ ଚାହିଁବି ତୋରି ଲୋ ଦାଣ୍ଡା ଘରୁ ବାହାରି।
ସକାଳ ମଦ ପକେଇ ଆଉ।
ଆରେ 6 ମାସ ହେଲା ବିଦେଶେ ରହିଲୁ, ପଚାରିଲୁ ନାହିଁ ମତେ। ପିଲା ଛୁଆ ଧରି ଦିନ କାଟୁଛୁ ସରମ ନାହିଁ କି ତତେ ତାହା ପାଶେ ରହିଛୁ। ଆଜି ଟାଣ, ଆଜି ଟାଣ, ଆଜି ଟାଣ ପଣ ଦେଖାଉଛୁ ରେ, ତାହା ପାଶେ ରହିଛୁ।
ଆଲୋ ରାକ୍ଷସୀ, ମୋ ଘରକୁ ଆସି ଜବାବ ଦେଉଛୁ ମତେ? ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି, ଏକା ଗୋଇଠାରେ ଅଣ୍ଟା ଭାଙ୍ଗିଦେବି। ଆଉ ମୁହଁ ହଲାଉଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ? ମୁହଁ ହଲାଇ, ମୁହଁ ହଲାଇ, ମୁହଁ ହଲାଇ କହୁଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ?
ଆରେ ଯେଉଁ ଦିନ ଠାରୁ ତୋ ହାତ ଧରିଲି ମାଡ଼ ଖାଇ ଦିନ ଗଲା। ଏ ଗାଁ ସେ ଗାଁ ଝାଡୁ ମାରି ମାରି, ଏ ଗାଁ ସେ ଗାଁ ଝାଡୁ ମାରି ମାରି ମହତମ ସରିଗଲା ରେ। ଆରେ ଜବନି ଝିଆ, ତୁ ତ ନ ମରି, ତୁ ତ ନ ମରି, ତୁ ତ ନ ମରି ବସିଛୁ ଠିଆରେ। ଆରେ ଜବନି ଝିଆ।
ବଡ଼ି ବଡ଼ି କେତେ କହୁଅଛୁ, ତୁହି ଗୋଡ଼ ଧରି ଦେବି। କେଉଁ ବାପା ଆଗେ ଗୁହାରି କରିବୁ? ଆଲୋ ଏଇ, କେଉଁ ବାପା ଆଗେ ଗୁହାରି କରିବୁ? ଦେଖାଉ ବଡ଼ ଚତୁରୀ ଲୋ, ଆଲୋ ଅକୁହୁଳା ନାରୀ। ଯାଅ ଯାଅ ମୋ, ଯାଅ ଯାଅ ମୋ, ଯାଅ ଯାଅ ମୋ ଘରୁ ବାହାରିଲୋ, ଆଲୋ ଅକୁହୁଳା ନାରୀ।
ଜଗନି ଖିଆ ତ ମୁଖେ ଲାଜ ନାହିଁ ଦେଖାଉ ବଡ଼ ଚାତର। ତୋର ବାପ ଯା ବଜାର ଦାଣ୍ଡରେ, ତୋର ବାପ ଯା ବଜାର ଦାଣ୍ଡରେ, ଗୋଟାକି ଖାଲି ପତରରେ, ତତେ ସରମ ନାହିଁ। କେତେ ପ୍ରକାରେ, କେତେ ପ୍ରକାରେ, କେତେ ପ୍ରକାରେ କହୁଛୁ ତୁହିରେ, ତତେ ସରମ ନାହିଁ।
ହଇରେ ଭତିଆ, ଅରେ ମଦନ ଭତିଆ,
ଆଜ୍ଞା।
ଆରେ ଇଆଡ଼େ ଇଆଡ଼େ।
ଆଜ୍ଞା।
ଆରେ ଶୁଣରେ, ଏ ଏ ଏ ଏ, ଆରେ ତ କାମୁଟା ଖସିଗଲା।
ମାଡ ମାଇଲେ ମତେ ଆଜ୍ଞା, ମୋ କାମ କଣ ମା।
ହଇରେ ଭତିଆ, ଆରେ ତତେ ଟିକେ ବି ଲାଜ ଲାଗୁନି?
କଣ କହିବି ଆଜ୍ଞା?
ଆରେ ଏ,
ତ
ଆରେ ତୋ ସ୍ତ୍ରୀ ମାନଙ୍କୁ ଭଲରେ ବୁଝା, ସେମାନଙ୍କୁ ପଚାରେ କଣ ଦରକାର, ସେମାନେ ବୁଝିଯିବେ।
ନାଇଁ ଆଜ୍ଞା, ମୁଁ ବୁଝେଇଲେ ମତେ ଖାଲି ମାଡ଼ ହଉଛି।
ଆରେ ଆଉ ଥରେ ତ ବୁଝେଇକି ଦେଖେ, ସେମାନଙ୍କୁ କଣ ଦରକାର ଆଗ ପଚାରେ।
ମନ
ହଁ ଧନ।
ମା ସରଳିରେ ଡାକିଲା ଗଙ୍ଗା, ତମର କଣ ଦରକାର କହିଲ?
କଣ ଦେଇପାରିବ କଲ?
ଓହୋ, ତମେ କଣ ନେଇପାରିବ କହିଲ?
ବାହାରିଲାଠୁ ଦାନ୍ତ ନାହିଁ, ଆଉ କଣ ଦେଖିବି?
ତମ କତିରେ ପିନ୍ଧୁଥିଲି, ମୂଷା ନେଇଗଲା।
କହିଲେ ଆଉ କିଏ ନେଇ ଗଲେ?
ନାଇଁ, କିଏ ଆଉ ନବ? ମୂଷା ତ ଅଛି ଖାଲି ଘରେ ଚୁଚୁଣ୍ଡିଆ ରାଗ।
ଆଜି କଲିକତା ରଖିଛ?
କଲିକତାରେ ତାହେଲେ ଛାଡୁନି।
ହଁ।
ଏ ଆରେ ପଚାରେ କଣ ଦରକାର।
ସେ କଥା ମୁଁ ପଚାରୁଛି, କଣ ଦରକାର କହିଲ ତମକୁ?
ମୁଁ ଅଳେଇଚ ମୋର ଗୋଟେ ସର୍ତ୍ତରେ।
ଓହୋ, କି ସାର୍ଥରେ କହୁନୁ ବୋଲେ ଖାଲି କଣ ଦେଖିଲା।
ହଉ ଛାଡ଼, 2.5 ଗୋଟେ ସର୍ତ୍ତରେ।
ହଁ, କି
ମୁଁ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖେ ଚାନ୍ଦୁ ଅଳେଇବି।
ଓହୋ, ଏଇ କଥାକୁ।
ହଁ ଲୋ।
ଓହୋ ଲୋ, ଦେଖ ପ୍ରଭୁ ସୂର୍ଯ୍ୟ ସାରଙ୍କୁ ଦେଖ, ଏଇ ଦଣ୍ଡଯାତ୍ରା ହେବ ଆଜି ଏଇ ଲଙ୍ଗଳେଶ୍ୱର ଗ୍ରାମରେ। ଆଜି ଆମ ହାଡ଼ିଆଣୀ ମାନେ ଏ ଦାଣ୍ଡ ଓଳେଇବେ।
ଶ୍ରୀ ସୂର୍ଯ୍ୟେଶ୍ୱର ଦଣ୍ଡ ଠାକୁର ହେ ବାନାଉରେ ତୁମ ଘର
ଏ ହେଇ।
ଲଙ୍ଗଳେଶ୍ୱରରେ ବିଜେ କରି ପ୍ରଭୁ ଭକ୍ତ ମନ ବାଞ୍ଛା ପୂର୍ଣ୍ଣ କର ଦଣ୍ଡ ଠାକୁର ହେ।
ବହୁତ
ତୁମ